ରାମନବମୀରେ ଦକ୍ଷିଣ ଭାରତକୁ ମୋଦିଙ୍କ ବଡ଼ ଭେଟି। ପମ୍ବନ୍ ଭର୍ଟିକାଲ ଲିଫ୍ଟ ବ୍ରିଜ୍ର ଉଦ୍ଘାଟନ କଲେ ପିଏମ୍ ମୋଦି। ଦେଶର ପ୍ରଥମ ଭର୍ଟିକାଲ ଲିଫ୍ଟ ସମୁଦ୍ର ସେତୁକୁ ମିଳିଲା ନୂଆ ରୂପ। 550 କୋଟି ବ୍ୟୟରେ ଅତ୍ୟାଧୁନିକ ବ୍ରିଜ୍ ପମ୍ବନର ନିର୍ମାଣ। ରାମେଶ୍ୱରମରୁ ତାମ୍ବରମ୍ ନୂଆ ରେଳ ସେବା ପତାକା ଦେଖାଇ କଲେ ଶୁଭାରମ୍ଭ। ଭାରତୀୟ ରେଳ ପାଇଁ ଐତିହାସିକ ଦିନ। ପବିତ୍ର ରାମନବମୀରେ ଦକ୍ଷିଣ ଭାରତକୁ ବଡ଼ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାମିଲନାଡୁର ରାମେଶ୍ୱରମରେ ଭାରତର ପ୍ରଥମ ଭର୍ଟିକାଲ ଲିଫ୍ଟ ସମୁଦ୍ର ସେତୁ ପମ୍ବନର ଉଦ୍ଘାଟନ କରିଛନ୍ତି ମୋଦି। ଏଥିସହିତ ରାମେଶ୍ୱରମରୁ ତାମ୍ବରମ୍ ନୂତନ ଟ୍ରେନ୍ ସେବାକୁ ମଧ୍ୟ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ମୋଦି। ରାମେଶ୍ୱରମକୁ ଭାରତର ମୁଖ୍ୟ ଭୂମି ସହିତ ସଂଯୋଗ କରୁଥିବା ଏହି ସେତୁ ନିର୍ମାଣ ପାଇଁ 550 କୋଟି ଟଙ୍କା ଖର୍ଚ୍ଚ ହୋଇଛି, ଯାହାର ଲମ୍ବ 2.08 କିଲୋମିଟର ହୋଇଥିବା ବେଳେ ଏହାର ଉଚ୍ଚତା ରହିଛି ପ୍ରାୟ 17 ମିଟର। ବ୍ରିଜ୍ ଢାଞ୍ଚାରେ 99 ସ୍ପାନ୍ ଓ 72.5 ମିଟର ଲମ୍ବର ଭର୍ଟିକାଲ ଲିଫ୍ଟ ସ୍ପାନ୍ ରହିଛି।
रामेश्वरम एक पुण्य भूमि है और यहाँ का जो मंदिर है, उसकी स्थापना खुद भगवान श्री राम ने की थी। जब वह रामायण काल में लंका पर विजय प्राप्त करने के लिए जा रहे थे, तो उन्होंने यहाँ पर रामनाथ स्वामी जी की पूजा की थी और वहीं पर टेम्पल बना है। पूरे देश के लोगों की आस्था है और पुराना वाला पुल जो है, वह रेल परिचालन के लिए अनफिट घोषित किया गया था। तो इसके बाद जो है, इस पुल की आवश्यकता बहुत तेज़ी से महसूस की जा रही थी। ये अच्छी बात है कि हमारे जो आरवीएनएल हैं, जो भारतीय रेल की संस्था है, उसके कारण और जो हमारे इंडियन एक्सपर्टाइज है, उन सब ने मिलकर के इस पुल का निर्माण करवाया है।
ସମୁଦ୍ର ଗର୍ଭରେ ନିର୍ମିତ ହୋଇଥିବା ଏହି ସେତୁ ଟ୍ରେନ୍ ସେବାକୁ ବାଧାପ୍ରାପ୍ତ ନ କରି ବଡ଼ ବଡ଼ ଜାହାଜଗୁଡ଼ିକୁ ମଧ୍ୟ ସୁଗମ ପଥ ପ୍ରଦାନ କରିବ। ଡିଜାଇନ୍ ନିର୍ମାଣରେ ଷ୍ଟେନଲେସ୍ ଷ୍ଟିଲ୍, ଉଚ୍ଚ ଗ୍ରେଡ୍ ଯୁକ୍ତ ସୁରକ୍ଷାତ୍ମକ ରଙ୍ଗ ବ୍ୟବହାର ହୋଇଛି। ଭବିଷ୍ୟତର ଟ୍ରାଫିକ୍ ଆବଶ୍ୟକତାକୁ ନଜରରେ ରଖି ଡୁଆଲ ରେଳ ଟ୍ରାକ୍ ବ୍ୟବସ୍ଥା ମଧ୍ୟ ରହିଛି। ଏଥିରେ ଏକ ସ୍ୱତନ୍ତ୍ର ପଲିସିଲୋକ୍ସେନ୍ ଆବରଣ ଦିଆଯାଇଛି, ଯାହା କଳଙ୍କିଯୁକ୍ତ କ୍ଷୟ ବିରୁଦ୍ଧରେ କାର୍ଯ୍ୟ କରିବ।
We are going to see bridge, Rameswaram bridge new inauguration function. We see Modi ji. Very excited and happy.
I'm so excited in this tour. I think it was a tour, but it is an visit of Pamban Bridge. It's so beautiful and etc. Nice.
I didn't see the Pamban Bridge. I first time go to the bridge, so I feel very happy. The chance given by Prime Minister, so I thanking for Prime Minister.
ସମୁଦ୍ର ଉପରେ ନିର୍ମିତ ପାମ୍ବନ୍ ବ୍ରିଜ୍ ଅତୀତ ଏବଂ ଭବିଷ୍ୟତକୁ ଯୋଡୁଛି। ଆମେରିକାର ଗୋଲ୍ଡେନ୍ ଗେଟ୍ ବ୍ରିଜ୍, ୟୁନାଇଟେଡ୍ କିଙ୍ଗଡମର ଟାୱାର ବ୍ରିଜ୍ ଓ ଡେନମାର୍କରୁ ସ୍ୱିଡେନ୍ ମଧ୍ୟରେ ଥିବା ଓରିସୁଣ୍ଡ ବ୍ରିଜ୍ ଢାଞ୍ଚାରେ ଏହି ଅତ୍ୟାଧୁନିକ ବ୍ରିଜ୍ ନିର୍ମାଣ ହୋଇଛି। ରାମାୟଣର ଅନୁସାରେ ରାମେଶ୍ୱରମ ନିକଟ ଧନୁଷ୍କୋଡ଼ିଠାରେ ରାମସେତୁ ନିର୍ମାଣ ଆରମ୍ଭ ହୋଇଥିଲା। ତେଣୁ ପମ୍ବନ୍ ବ୍ରିଜ୍କୁ ନେଇ ଦକ୍ଷିଣ ଭାରତୀୟଙ୍କ ମନରେ ସ୍ୱତନ୍ତ୍ର ସଂଯୋଗ ରହିଛି। ପମ୍ବନ୍ ବ୍ରିଜ୍ ସହ ପ୍ରଧାନମନ୍ତ୍ରୀ ତାମିଲନାଡୁରେ 8300 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଏକାଧିକ ପ୍ରକଳ୍ପର ଶିଳାନ୍ୟାସ କରି ବଡ଼ ଉପହାର ଦେଇଛନ୍ତି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।